ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 538କୁ ବୃଦ୍ଧି। ଆଜି 101 ପଜିଟିଭରୁ ରାଉରକେଲାରେ 7। ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା 538ରେ ପହଞ୍ଚିଥିଲା ବେଳେ ଆଜି ଗୋଟିଏ ଦିନରେ 101 ପଜିଟିଭ ବାହାରିବା ଫଳରେ ସମ୍ପ୍ରତି ଓଡ଼ିଶାରେ କରୋନା ଅର୍ଥାତ୍ କୋଭିଡ଼-19 ସ୍ଥିତି ଦିନକୁ ଦିନ ଜବରଦସ୍ତ ହେବାରେ ଲାଗିଛି। ତେବେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ଆଜି ଗୋଟିଏ ଦିନରେ 7 ଗୋଟି ପଜିଟିଭ ବାହାରିବା ପରେ ସ୍ଥାନୀୟ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆମେ ଆପଣଙ୍କୁ ରାଉରକେଲା ଆର୍ଏମ୍ସି ପକ୍ଷରୁ ଡ୍ରୋନ୍ ସାହାଯ୍ୟରେ ରାଉରକେଲା ସହରରେ କିପରି ବିଶୋଧନ କରାଯାଉଛି ତାର ଚିତ୍ର ଆମେ ଦେଖାଉଛୁ, ଦେଖନ୍ତୁ। ରାଜ୍ୟରେ ମୋଟ 90 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହୋଇଥିଲା ବେଳେ କଣ୍ଟେନମେଣ୍ଟ ଜୋନ୍ରେ 8 ଜଣ ଥିବା ଜଣାପଡ଼ିଛି। ଅନ୍ୟ 3 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ 52 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏ ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରର ବୋଲି ଜଣାପଡ଼ିଛି। ସେହିଭଳି 2ଟି ପଜିଟିଭ୍ କେଉଁଝର କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିଲା ବେଳେ 7ଟି ପଜିଟିଭ୍ କେସ୍ ଯାଜପୁରର ବୋଲି ଜଣାପଡ଼ିଛି। 33 ଗୋଟି ପଜିଟିଭ୍ କେସ୍ ବାଲେଶ୍ୱରରେ ବାହାରିଥିବା ବେଳେ 29ଟି କ୍ୱାରେଣ୍ଟାଇନ୍ ସେଣ୍ଟର, ଗୋଟିଏ କଣ୍ଟେନମେଣ୍ଟ ଜୋନ୍ର ହୋଇଥିବା ବେଳେ 3 ଜଣ ଲୋକାଲ ପ୍ରାଇମେରୀ କଣ୍ଟାକ୍ଟ ଥିବା ଜଣାପଡ଼ିଛି। ସେମିତି 7 ଗୋଟି ପଜିଟିଭ୍ କେସ୍ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଚିହ୍ନଟ ହୋଇଥିବା ବେଳେ ପୂର୍ବ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ପଜିଟିଭ୍ ଥିବା ଜଣାପଡ଼ିଛି। ଦେଖନ୍ତୁ, ଆମେ ଦେଖାଉଛୁ ଆପଣଙ୍କୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। 33 ଗୋଟି ପଜିଟିଭ୍ କେସ୍ ବାଲେଶ୍ୱର ମଧ୍ୟରୁ 24ଟି ସୁରାଟ ଫେରନ୍ତା, 3 କୋଲକାତା ଫେରନ୍ତା, 2 ଜଣ ବାଙ୍ଗାଲୋର ଫେରନ୍ତା ଓ ଜଣେ କଣ୍ଟେନମେଣ୍ଟ ଜୋନ୍ ଓ 3 ସ୍ଥାନୀୟ ଅଞ୍ଚଳ ପଜିଟିଭ୍ ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲାର 7 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ ପଶ୍ଚିମବଙ୍ଗ, 2 ଜଣ ମହାରାଷ୍ଟ୍ର ଫେରନ୍ତା ବୋଲି ଜଣାପଡ଼ିଛି। ରାଜ୍ୟରେ 143 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ କେନ୍ଦୁଝରରେ 2 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଆମେ ଆପଣଙ୍କୁ ଓଡ଼ିଶା କଥା ଚ୍ୟାନେଲଟିକୁ ଦେଖାଉଛୁ। ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।